ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଛାଡ଼ଖାଇ, କାଲି ତ ଶନିବାର ଥିଲା, ଛାଡ଼ଖାଇରେ ମୁଁ କିଛି କରିନି, କାହିଁକିନା ଶନିବାର ମୁଁ ଆମିଷ କିଛି ଖାଏନି। ଆଜି ରବିବାରରେ ମୁଁ କ'ଣ କେମିତି କରୁଛି, ଛାଡ଼ଖାଇ କେମିତି ମାନୁଛି, ଆପଣମାନଙ୍କୁ କହିବି ଏବଂ ଦେଖେଇବି କେମିତି କ'ଣ କରୁଛି। ଆପଣମାନେ ସମସ୍ତେ କେମିତି ଛାଡ଼ଖାଇ ମାନିଲେ ତାହା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ନିହାତି କରିବେ। ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି ଆଉ କମେଣ୍ଟ କରିକି ଜଣାଇବେ ଆପଣ କେମିତି ଛାଡ଼ଖାଇ ବନେଇଲେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା ଏବଂ ଛାଡ଼ଖାଇରେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ କହିକି ଦେଖେଇବି। ଦେଖନ୍ତୁ, ଏଠି ଚିକେନ୍ ପକୋଡ଼ା ଏବଂ ଚିକେନ୍ କଷା ପାଇଁ ମୁଁ ଏବେ ରେଡ଼ି କରିବା ଆରମ୍ଭ କରିଦେଇଛି। ଫାଷ୍ଟ ମୁଁ ଚିକେନ୍କୁ ଭଲ ଭାବରେ ମ୍ୟାରିନେଟ୍ କରି କିଛି ସମୟ ରଖିଦେଉଛି, ତାପରେ ତାକୁ ବନେଇକି ଆପଣଙ୍କୁ ଦେଖେଇବି। ଆମେ ସମସ୍ତେ ତ ଚିକେନ୍ ବନାଉଛୁ, କିନ୍ତୁ ଆଜି ମୁଁ ଚିକେନ୍ କଷା କେମିତି କ'ଣ କ'ଣ ଅଲଗା କେମିତି ବନାଉଛି, ପ୍ଲିଜ୍ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ କ'ଣ କେମିତି ବନାଉଛି। ଦେଖନ୍ତୁ, ଫାଷ୍ଟ ତେଲ ବସେଇ ମୁଁ ଚିନି ଅଳ୍ପ ପକାଇ କରେଇ ବସେଇ ସାରିଛି। ଏବେ ଚିନିର କଲର୍ ଚେଞ୍ଜ ହେଇଗଲା ପରେ ଏବେ ପିଆଜ ଏବଂ ତେଜପତ୍ର, ଡାଲଚିନି, ଗୁଜୁରାତିକି ପକାଇବି। ପିଆଜ, ତେଜପତ୍ର ସବୁ ଡାଲଚିନି ପକାଇ ଦେଇଛି। ଏବେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବୁ। ସେଇ ଭିତରେ ମୁଁ ଆଜି ସାଉଥରେ ବନା ହେଉଥିବା ରସମ ତିଆରି କରିବି, ଯାହା ପାଇଁକି ମୁଁ ଏଠି ତେନ୍ତୁଳିକି ବତୁରେଇକି ରଖିଛି। ଆପଣଙ୍କୁ ଦେଖାଉଛି କେମିତି ଆଜି ରସମ ମୁଁ ତିଆରି କରୁଛି। ଏ ରସମଟି ଖାଇଲେ ହଜମ ଭଲ ହୁଏ, ସେଥିପାଇଁ ଭଲ। ଏଇ ଦେଖନ୍ତୁ, ରସମ ମୁଁ ବନେଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେଥିପାଇଁ ପ୍ରଥମେ ତେନ୍ତୁଳିକି ତା ରସକୁ ପାଣିରେ ଧୋଇକି କେବଳ ସେ ପାଣିଟାକୁ ଫୁଟେଇବା ପାଇଁ ବସେଇ ଦେଇଛି। ଆଉ ସେ ପାଣି ଦେହରେ କେବଳ ଲୁଣ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇ ଆଉ ଭୃଷୁଙ୍ଗା ପତ୍ର ଅଳ୍ପ ଟିକେ ପକାଇ ତାକୁ ଫାଷ୍ଟ ଫୁଟେଇ ନେବି। ପିଆଜ ତା କଲର୍ ଚେଞ୍ଜ କରିସାରିଥିଲା। ମୁଁ ଅଦା ରସୁଣ ବଟା, ତା ଦେହରେ ପାନମହୁରି, ଧଣିଆ ଓ ଧଳା ଖସା ଆସେ, ସେ ଖସାରୁ କିଛି ଆଉ ଡାଲଚିନି, ଗୁଜୁରାତି ସବୁ ଜିନିଷକୁ ମିଶାଇ ଆଉ ଜିରା ଗ୍ରାଇଣ୍ଡିଙ୍ଗ କରିକି ମସଲାଟି ପ୍ରସ୍ତୁତ କରିଥିଲି। ଆଉ ଧଳା ଖସା ପ୍ରାୟ ଆପଣମାନେ କେହି ପକାନ୍ତି, କିନ୍ତୁ ଧଳା ଖସା ଟିକେ ଅଳ୍ପ ଟିକେ ମସଲାରେ ମିଶାଇ ଦେଖିବେ, ଗ୍ରାଇଣ୍ଡିଙ୍ଗ କରିକି ତରକାରୀ ରାନ୍ଧି ଦେଖିବେ, ବହୁତ ଟେଷ୍ଟି ଲାଗେ। ନିହାତି ଏମିତି ଥରେ ଟ୍ରାଏ କରିବେ। ସମସ୍ତେ ତ ମାଂସ ରାନ୍ଧୁଛେ ଆମେ ସବୁ ମସଲା ତିଆରି କରି, କିନ୍ତୁ ଧଳା ଖସା ପକାଇ କେବେ କିଏ ବନେଇଛନ୍ତି ତ ନିହାତି କମେଣ୍ଟ କରିକି ନିହାତି ଜଣାଇବେ। ନିହାତି କମେଣ୍ଟ କରିକି ଜଣାଇବେ, ଆପଣ କେବେ ଧଳା ଖସାରେ ମସଲା ପ୍ରସ୍ତୁତ କରି ଚିକେନ୍ ବନେଇଛନ୍ତି କି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାଇବେ। କାହିଁକି ନା ପ୍ରାୟ ମୁଁ ଜାଣିନି ଲୋକଙ୍କ ଘରେ ବନାନ୍ତି ନାହିଁ, କିନ୍ତୁ ମୁଁ ପ୍ରାୟ ବହୁତ ଟାଇମ୍ ବନେଇଛି ଖସାକୁ ଗ୍ରାଇଣ୍ଡିଙ୍ଗ କରିକି ତରକାରୀ, କାହିଁକିନା ସାଉଥରେ ହିଁ ଥିଲାବେଳେ ସେଠି ଏମିତି ବନାନ୍ତି, ସେଥିପାଇଁ ମୁଁ ବି ବନେଇଛି। ବହୁତ ଭଲ ଲାଗେ ମସଲା। ଆପଣ କିଏ ଯଦି ବନେଇଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ଯଦି ବନେଇ ନାହାନ୍ତି, ଥରେ ବନେଇ ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଏଠି ଦେଖନ୍ତୁ, ମୋ ରସମ ପ୍ରସ୍ତୁତ କରିବା ପାଇଁ ମୁଁ ତେନ୍ତୁଳି ବତେଇଛି। ତେନ୍ତୁଳିକି ପାଣି ଦେଇ ଧୋଇ ତା ପାଣିଟାକୁ ହିଁ ଫୁଟଉଛି। ଏ ପାଣିରେ ଲୁଣ, ହଳଦୀ ଅଳ୍ପ ଟିକେ, ଲଙ୍କାଗୁଣ୍ଡ ଟିକେ ଦେଇ ଆକୁ ଭଲକି ଏବେ ଫୁଟେଇ ନେବି। ତାପରେ ତାକୁ ଛୁଙ୍କ ଦେଲା ଟାଇମ୍ରେ ମୁଁ କେମିତି ଛୁଙ୍କିଲି ଆପଣଙ୍କୁ ଦେଖେଇବି। ଏଇ ରସମଟି ଖାଇଲେ ବହୁତ ଭଲ। ଏବେ ଥଣ୍ଡା ଦିନ ଷ୍ଟାର୍ଟ ହେଲାଣି, ତ ଏ ଥଣ୍ଡାକୁ ମଧ୍ୟ ଗରମ ଗରମ ଆକୁ ପିଇଲେ ଥଣ୍ଡାକୁ ମଧ୍ୟ କାଟେ ଏବଂ ହଜମ ଶକ୍ତି ମଧ୍ୟ ବଢ଼ାଏ। କାହିଁକି ବଢ଼ାଏ, ମୁଁ ତାକୁ ଛୁଙ୍କ ଦେଲା ବେଳେ ମୋତେ ଦେଖେଇବି କ'ଣ ପକାଉଛି ତା ଦେହରେ। ଦେଖନ୍ତୁ, ଏବେ ମୋର ଚିକେନ୍ ମସଲା ଏକଦମ ରେଡ଼ି ହେଇଯାଇଛି। ମୁଁ ଚିକେନକୁ ଏଠି ମ୍ୟାରିନେଟ୍ କରିକି ରଖିଥିଲି ସବୁ ମସଲା ସବୁକୁ ମିଶାଇ, ଏବେ ତାକୁ ଏଠି ଢାଳିଦେବି। ଏବେ ଆକୁ ଢାଙ୍କି ସିଝିବା ପାଇଁ ଛାଡ଼ିଦେବୁ। ହେଇଗଲା ପରେ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ରସମ ଯେଉଁ ତା ପାଇଁ ଏଠି ମୁଁ ଫୁଟିଗଲା ପରେ ଏଠି ଖୋଲିକି ରଖିଛି। ତା ଦେହରେ ଏବେ ଛୁଙ୍କ ଦେବୁ। ଛୁଙ୍କ ପାଇଁ ଏବେ କିଛି କଳା ସୋରିଷ, ଏଠି ଅଛି ଶୁଖିଲା ଲଙ୍କା, ମେଥି, ମୁଗ ଡାଲି ଆଉ ବୁଟ ଡାଲିରୁ କିଛି ଜିରା ଏସବୁ ମଧ୍ୟ ଢାଳିଦେବୁ। ପକାଇ ସାରିଲା ପରେ ଏବେ ଇଏ ହେଉଛି ଜୁଆଣି। ଜାଣିଥିବେ, ଏସିଡ୍ ଗ୍ୟାଷ୍ଟ୍ରିକ୍ ହେଲେ ମଧ୍ୟ ଆକୁ ଖାଇଥାନ୍ତି। ଜୁଆଣିକି ଏମିତି ଟିକେ ହାତରେ ପକାଇଦେବୁ। ଜୁଆଣି ପକାଇ ସାରିଲା ପରେ ଏବେ ଆମେ ରସୁଣକୁ ଛେଚିକି ରଖିଥିଲୁ, ତାକୁ ପକାଇବୁ। ଭୃଷୁଙ୍ଗା ପତ୍ର, ଭୃଷୁଙ୍ଗା ପତ୍ରଟି ବହୁତ ଜୋର ଛିଟକୁଛି, ସେଥିଲାଗି ମୁଁ ଦୂରରେ ମୋବାଇଲ ନେଇ ଆସିଲି, କାହିଁକିନା ମୋବାଇଲକୁ ବି ଛିଟକି ଯାଉଛି। ଦେଖନ୍ତୁ, ତା ଦେହରେ ଛୁଙ୍କ ସମୟରେ ଜୁଆଣି, ମେଥି, ସୋରିଷ ସବୁ ଜିନିଷ ପକେଇଲି। ଯେଉଁଟାକି ଜୁଆଣି ଦେଖନ୍ତୁ ଗ୍ୟାଷ୍ଟ୍ରିକ୍ରେ ବହୁତ ଭଲ କାମ ଦିଏ। ସେଥିପାଇଁ ଜୁଆଣିରେ ଯେତେବେଳେ ସେ ତେନ୍ତୁଳି ପାଣିଟି ଫୁଟା ହୁଏ, ସେତେବେଳେ ସିଏ ବହୁତ ଭଲ କାମ ଦିଏ ଓ ହଜମ ଶକ୍ତି ମଧ୍ୟ ସେଥିପାଇଁ ବଢ଼ାଏ, ହଜମ କରିବାରେ ସାହାଯ୍ୟ କରେ।
ତା ଦେହରେ ଢାଳିବୁ। ଏଠି ଚିକେନ୍ ଆମର ସିଝିବାରେ ସିଝୁଛି ଏବେ।
ଦେଖନ୍ତୁ, ଏବେ ଛୁଙ୍କ ସବୁ ଢାଳି ଦେଇଛି ଏଠି। କିଛି ସମୟ ତାକୁ ଟିକେ ଅଳ୍ପ ଟିକେ ଫୁଟେଇ ଏବେ ମୁଁ ବନ୍ଦ କରି ରଖିଦେବି। ଏ ରସମଟି ଆପଣ ନିହାତି ଥରେ ଘରେ ବନେଇ ଦେଖନ୍ତୁ। ତାକୁ ଭାତରେ ଗୋଳି ଏମିତି ପିଇଲେ ବି ମଧ୍ୟ ଭଲ, ହଜମ ଶକ୍ତି ବଢ଼ାଏ। ମୋ ବାପା ପ୍ରଥମେ ଯେତେବେଳେ ବିଶାଖାପାଟଣା ଯାଇଥିଲେ ଆମ ପାଖକୁ, ସେତେବେଳେ ମୁଁ ବି ଶିଖିନଥିଲି, କିନ୍ତୁ ଜଣେ ଆଣ୍ଟି ଯାହାଙ୍କ ଘରେ ରହୁଥିଲୁ, ସେ ଆଣ୍ଟି ଡାକି ଏମିତି ଦେଇଥିଲେ। ମୋ ବାପା ଦେଖି କହିଲେ, ଏଇଟା କ'ଣ ଜିନିଷ? କିନ୍ତୁ ତାଙ୍କୁ ବହୁତ ଟେଷ୍ଟି ଲାଗିଥିଲା। ସେ ଘରେ ଆସି କହିଲେ, ମୋତେ ମନ ହେଉଥିଲା ପିଇଦେବା ପାଇଁ, ବହୁତ ଟେଷ୍ଟି ଲାଗୁଥିଲା। ନିହାତି ଥରେ ରସମ ଆପଣ ବନାନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଏବେ ଯେଉଁ ଚିକେନ୍ ବନାଉଛି, ଖସାରେ ମସଲା ବନେଇ କେମିତି ଚିକେନ୍ ବନେଇଲି, ତାହା ମଧ୍ୟ ଆପଣ ଦେଖିଲେ ନିହାତି କମେଣ୍ଟ କରି ଜଣାଇବେ ବନେଇ କେମିତି ଆପଣ ସମସ୍ତଙ୍କୁ ଲାଗିଲା ରେସିପିଟି। ଆଜିର ପ୍ରାୟ ରେସିପି ମୋର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ହିଁ ବନୁଛି। ତ କାହିଁକି ବନୁଛି ଆପଣଙ୍କୁ ଲାଷ୍ଟରେ ମୁଁ କହିବି। ଦେଖନ୍ତୁ, ପକୋଡ଼ା ଗୁଳି ମୁଁ ରଖିଦେଇଥିଲି, ଏବେ କୌଶିକ ପାଇଁ ହିଁ କେବଳ ଛାଙ୍କିବି। ଚିକେନ୍ ପକୋଡ଼ା ବନେଇବାର କିଛି ସମୟ ପୂର୍ବରୁ ତାକୁ ମ୍ୟାରିନେଟ୍ କରିକି ରଖିବାଟା ହିଁ ଭଲ। ମ୍ୟାରିନେଟ୍ ସମୟରେ ମୁଁ ତା ଦେହରେ ଯଦି ଭିନେଗାର ଅଛି, ଟିକେ ଭିନେଗାର ପକାନ୍ତୁ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଲେମ୍ବୁ ରସ ଆଉ ପିଆଜ କାଟିକି ମଧ୍ୟ ଛୋଟ ଛୋଟ ପିଆଜ ପକାଇଛି। ଆଉ ଗୋଲମରିଚକୁ ମଧ୍ୟ ଗୁଣ୍ଡ କରି ତା ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ପକାଇଛି। ଆଉ ଅଦା ରସୁଣ କୁ ଛେଚିକି ମୁଁ ପକାଇଛି। ଆଉ ପିଆଜକୁ ଗ୍ରାଇଣ୍ଡିଙ୍ଗ ପଡ଼ିଛି, ପିଆଜ ଜିରା ଗ୍ରାଇଣ୍ଡିଙ୍ଗ ମଧ୍ୟ ପକାଇଛି। ଧନିଆ ପତ୍ର ସବୁ ଲୋକ ପଡ଼ିକି ତାପରେ ତାକୁ ମୁଁ ଏବେ ବନଉଛି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ତ ସେଟା ତ ସବୁ ନିହାତି ଜାଣିଛନ୍ତି ପଡ଼ିବ। ଆଉ ଚିକେନର କ୍ୱାଣ୍ଟିଟି ନେଇକି ଅଣ୍ଡା ପକାଇବେ, ଅଣ୍ଡା ନିହାତି ପକାଇବେ। ଅଣ୍ଡା ପକାଇଲେ ଚିକେନ ପକୋଡ଼ାଟା
ମମି, କଣ ରାନ୍ଧୁଛ? ଏଇଟା କଣ ଫୁଟୁଛୁ ତେଲ?
ଚିକେନ ପକୋଡ଼ା ତମେ ଖାଇବ?
ହଁ, ମତେ ପସନ୍ଦ ଚିକେନ ପକୋଡ଼ା।
ହଉ, ହେଇଯାଉ ହେଇଯାଉ, ତେଲ ପାଖରୁ ଦୂରକୁ ଯାଅ।
ଓହୋ, ତେଲ ପାଖରେ ଦୂରେଇ ଯାଉଛୁ। ଏଟା ଦେଖ, ଚିକେନ ପକୋଡ଼ା ଗୋଳେଇଛନ୍ତି ମମି। ଏ ଧଣିଆ ଫାଇଦା ସେଟା ଚିକେନ କରୁଛନ୍ତି।
କଷା।
ଚିକେନ କଷା କରୁଛନ୍ତି।
ଯାଅ, ରଖି ମୋବାଇଲ ରଖି ସିଆଡ଼େ ଯାଅ, ତେଲ ପାଖକୁ ଆସନି।
ତେଲ ତ ଛିଟିବ ଉପରେ।
ଦେଖନ୍ତୁ, ଏବେ ଆମର ଚିକେନ ପକୋଡ଼ା ରେଡ଼ି ହେଇଯାଇଛି। କୌଶିକ, ଆସ, ବସ, ସସ୍ ଆଣୁଛି ରୁହ ମୁଁ।
ବାବା, କି ଗରମ ହେଇଛି, ବଢିଆ କିନ୍ତୁ ଲାଗିବ, ଗରମ ବଢା ହେଇଛି।
ଗରମ ହେଇଛି। ଆପଣଙ୍କୁ କହିଥିଲି କାହିଁକି ଆଜି ମୁଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ବନଉଛି, କାହିଁକି ନା ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ ଜଣେ ସାଉଥ୍ ଇଣ୍ଡିଆନ୍, ସିଏ ଆଜି ଆମ ଘରକୁ ଖାଇବା ପାଇଁ ଆସିଥିଲେ। ସେଥିପାଇଁ ମୁଁ ପୁରା ଯାହା ବି ଆଇଟମ୍ ସବୁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ହିଁ ବନେଇଥିଲି।
ଚିକେନଟା ବନେଇଲେ କେମିତି ଲାଗିଲା ଟିକେ କୁହ ନେ।
ବହୁତ ଭଲ ଲାଗିଲା। ଆପଣମାନେ ବି ଟ୍ରାଏ କରନ୍ତୁ।
ନିହାତି ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଥରେ, ଆଉ କମେଣ୍ଟ କରି ନିହାତି ଜଣେଇବେ କେମିତି ଲାଗିଲା ବନେଇ ସାରିଲା ପରେ। ଆଜିର ଭିଡ଼ିଓଟି।